ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ, ମୋର ଆଶା ଆଉ ବିଶ୍ୱାସ। ଆଉ ଆଜି ଏବେ ମୁଁ ପ୍ରତି ବ୍ଲଗ୍ରେ ତ ଗୋଟେ ଗୋଟେ ଯାହା ହେଲେ ବି କଥା କହିକି ହଉ, ମଜା ହଉ, ଗୋଟେ ଫନି ଭିଡ଼ିଓ ହଉ, କିଛି ଗୋଟେ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ତ ଆଜିର ଭିଡ଼ିଓରେ ଆପଣମାନେ ଚାଲନ୍ତୁ ରେସିପି ଦେଖିବା, ନଡ଼ିଆ ଲଡ଼ୁ। ଚାଲନ୍ତୁ ନଡ଼ିଆ ଲଡ଼ୁ ଦେଖିବା କେମିତି ପ୍ରସ୍ତୁତି ହେଉଛି। ତ ଦେଖନ୍ତୁ, ଏବେ ଚାଲନ୍ତୁ ନଡ଼ିଆ ପ୍ରସ୍ତୁତି ହେଉଛି। ନଡ଼ିଆ କୋରାରୁ ଆରମ୍ଭ କରିବା ରେସିପିଟାକୁ। ନଡ଼ିଆ କୋରାରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ମୋ ରୋଷେଇ ଘରେ ତ ସବୁ ପ୍ରକାର ଦୁଇ ତିନିଟା ଚାରିଟା ପାଞ୍ଚଟା ରେସିପି ଆପଣମାନଙ୍କୁ ଦେଖେଇ ଦେଇଛି। ତ ଏବେ ଆଜି କେତେ ମୋ ରୋଷେଇ ଘରୁ କେତେ ଆଉ କରିବି? ସବୁବେଳେ ମୋ ରୋଷେଇ ଘରର ଖାଦ୍ୟ ଖାଇ ଖାଇକି ଆଉ ଆପଣମାନେ ଭଲ ପାଉନଥିବେ। ତେଣୁକରି ଆଜି ଲିପି ଘରର ରେସିପି। ଏଟା ହେଉଛି ନଡ଼ିଆ ଲଡ଼ୁ।
ପୋଛିଲେ ତା ଇଜ୍ଜତ ପଳେଇବ।
ଚାଲିଲୁ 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 ଚାଲିଲୁ, କ'ଣ କହିଦେଲୁ ପୋଛିଲେ। ଏଠି ରୋଷେଇ ଲିପିର।
ଏଇଠି ଭାତ ହେଇସାରିଛି।
ଖୋଲେ, ଖୋଲୁନୁ। ଭାତ ସରିଯାଇଛି। ଏଇ ଦୁଇ ଦୁଇ ଛୁଟକି ମୁଟକି ଏମାନେ ସବୁ ଦି ଜଣ ତାଙ୍କର କରୁଛନ୍ତି। ଏଇଟା ହେଉଛି ତରକାରୀ, ଫୁଲକୋବି ଆଳୁ ତରକାରୀ।
ଆଳୁ
ଏଇଟା ହଉ ଆଜି ଏଇ ବା ଲିପିର ସେବାରେ ପ୍ରସ୍ତୁତ ସବୁ ଅଛନ୍ତି ଏମାନେ। ଆଉ ଲିପି ପେସେଣ୍ଟ ବସିଛନ୍ତି ଦେଖନ୍ତୁ। ଆଉ ଏଇଠି ଏଇ ଛୁଟକି ଆମର କରିବ କ'ଣ? ନଡ଼ିଆ ଲଡ଼ୁ। ଇଏ କୋରାରୁ ଷ୍ଟାର୍ଟ ହେଉଛି। କୋବି ତରକାରୀ ବାସିଲାଣି, କୋରାରୁ ଷ୍ଟାର୍ଟ ହେଉଛି।
ଗଲି ସେ ମସଲାଟା ଇଏ କଲା।
କେତେଟା ନଡ଼ିଆ? କେତେଟା ନଡ଼ିଆ? ନଡ଼ିଆ ଲଡ଼ୁଟି ଭଲ ଭାବରେ କରିବୁ। ଆଉ ମୁଁ ଆଗ ନଡ଼ିଆ ଲଡ଼ୁ ଖାଇଲା ପରେ ଆପଣମାନଙ୍କୁ ଜଣେଇବି କେମିତି ନଡ଼ିଆ।
କୋରା ହଉଛି ବର୍ତ୍ତମାନ, ନଡ଼ିଆ ଲଡୁ ହବ। ମୋ ହାତରେ ତିଆରି ନଡ଼ିଆ ଲଡୁ ଯଦି ଖାଇବାକୁ ଇଚ୍ଛା ଅଛି, ଆସନ୍ତୁ।
ଚାଲନ୍ତୁ ଦେଖିବା ଆଗକୁ ଆଗକୁ ରେସିପିଟା କେମିତି ବନୁଛି ନଡ଼ିଆ ଲଡ଼ୁ। ମୋ ରୋଷେଇ ଘରୁ ପଳେଇ ଆସିଛି ଡେଇଁ ଡେଇଁକି ଏବେ ଲିପି ରୋଷେଇ ଘରକୁ। ଆଉ ପେସେଣ୍ଟ ବସିଛନ୍ତି ନା, ନଡ଼ିଆ ଖାଇବେ ଟିକେ। ଆଉ ଦବୁ ଦବୁ, ବ୍ୟସ୍ତ ହନା, କାନ୍ଦେ ନା ତୁ ବସିକି।
ନଡ଼ିଆ ବହୁତ ମିଠା ଅଛି, ବହୁତ।
ହଁ, ମିଠା। ହଉ, ନଡ଼ିଆ କୋରା ସରୁ, ଆଗ ପ୍ରୋସେସକୁ ଯିବା, ତାପରେ କେମିତି ହବ ଦେଖାଯିବ। କେହି ପଚାରୁନାହାନ୍ତି ବୁଢ଼ୀ ଲୋକଟା ମୁଁ।
ଟମାଟର ଆଉ ବଡ଼ି।
କାଲିର ଭିଡ଼ିଓଟି ଯାଇଥିଲା ଖାଇବାର। ଆଜି ଆମର ଆଇଟମ୍ ସବୁ ହେଇଛି ମିଶି ମାସିକିନି। ଦେଖନ୍ତୁ, ଜଣକ ଦେହ ଖରାପ ହେଲେ କେହି ବି ଉପାସ ରହିବେନି। ଯାହା ହେଲେ ବି ମିଶିକି ଯଦି କହନ୍ତିନି ନା, ମିଶିକି କରିଦେଲେ ସବୁ କାମ ସୁରୁଖୁରୁରେ ହେଇଯାଏ। ଦେଖନ୍ତୁ, ଏଇ ଦି ଝିଅ ଆମର କରିଥିଲେ। ଆଉ ଏଇ ଆଇଟମ୍ ସବୁ ହେଇଛି, ମିଶିକି ସବୁ କରିଦେଇଛୁ ମିଶି ମାସିକି।
ମୁଁ ବାଢ଼ି ଦଉଛି ଆମ ପୁଅ ପାଇଁ।
ଟିକେ ଆଳୁ ମଟର ତରକାରୀଟା ନଉନା।
ଏଇଟା ହେଉଛି ମଟର ପନିର ଆଳୁ। ଆଉ ଏଇଟା ହେଉଛି ଆମର ଟମାଟର ବଡ଼ି ଆଉ କଞ୍ଚା ଲଙ୍କା ଦେଇକି। ଆଜି ଯେହେତୁ ଅରୁଆ, ଲିପିର ଆଜି ଅରୁଆ।
ସେଟା କାହା ପାଇଁ?
ମଙ୍ଗଳବାର ଅରୁଆ, ସେଇଥିପାଇଁ ଆଜି ହେଇଛି ଏଇ ଆଇଟମ୍ ସବୁ ହେଇଛି। ଫୁଲକୋବି ତରକାରୀ।
ଆଉ ଗୋଟେ କଣ ଗିନା ନେଇ ଆସିଥିଲି।
ଦେଖନ୍ତୁ, ଏଇ ଆଇଟମ୍ ସବୁ ହେଇଛି।
ସେ କ'ଣ ଇଏ କରିଛି, ପୋଡ଼ାପୋଡ଼ି କରିଛି ସେ।
ହଁ, ସିଏ ଶିଖା ଆମର ବାଇଗଣ ଟମାଟର ଛଡ଼ଉଛି, ସେଟା ବି ପୋଡ଼ା ହେଇଛି। କ'ଣ ବାଇଗଣ ସିଏ ଗୋଟେ ସାଇଡ଼ରେ କରାହେଇଛି।
ସେ ତାର ଅଲଗା ପଖାଳ ଖାଇବ।
ପଖାଳ ଖାଇବ ନାଇଁ? ଆଚ୍ଛା, କାଲିର ଭିଡ଼ିଓଟି ବି ଯାଇଥିଲା, କ'ଣ ଆଇଟମ୍ ସବୁ ହେଇଥିଲା। ଆଜି ଏଇଟା ହେଇଛି। ଆଉ ମିଶିକି ସବୁ କରି କରି ଦେଇକି ହେଇ ଖାଇବାକୁ ବସିଲେଣି। ହଁ, କହ, କ'ଣ କହିବୁ?
ଦେଖନ୍ତୁ, ଆଣ୍ଟିଙ୍କ ଦେହ ଭଲ ନଥାଏ କି ବି ଆଣ୍ଟି ଆମକୁ କରି ଆସେନି ବୋଲି ଆମ ପଛରେ ପଛରେ ଲାଗିଥାନ୍ତି, ଝିଅ ଏଇଟା କରିଦେ, ଝିଅ ସେଇଟା କରିଦେ। କିନ୍ତୁ ଆମକୁ ଆସେନି, ଆମେ ଟିକେ ଚେଷ୍ଟା କରୁଛୁ। ଆଉ ଆଣ୍ଟିଙ୍କ ଦେହ ଭଲ ନାହିଁ।
ସେ ଘରେ ନ କଲେ ବି ଏଇଠି ଯାହା ହେଲେ ବି କାମ ଚଳୁଛି, କିଛି ଅସୁବିଧା ନାହିଁ। ସକାଳେ ପରଟା ଆଉ କ'ଣ କରାହେଇଥିଲା ସକାଳେ?
ପରଟା ଆଳୁ କଷା କରିଥିଲି। ଆଣ୍ଟି ବହୁତ ଖୁସି ମୋ ହାତରେ ଖାଇକି। ଆଉ
ଆଉ ମୁଁ ବୁଢ଼ୀ ଲୋକଟା, ମୁଁ ମତେ କେହି ପଚାରିଲେନି। ମୁଁ ଗାଧେଇ ନଥିଲି।
ଆଣ୍ଟି ଆକ୍ଚୁଆଲି ଗାଧେଇକି ପୂଜା କରୁନଥିଲେ, ସେଥିଲାଗି ତାଙ୍କୁ ଖାଇବାକୁ ଦିଆହେଇନି। ସନ୍ଧ୍ୟାବେଳେ ଆଣ୍ଟିଙ୍କ ପାଇଁ କରିଦେବି, ଆଣ୍ଟିଙ୍କର ମନ ଦୁଃଖ।
ଏବେ ଆଣ୍ଟି ପଳେଇ ଆସନ୍ତୁ, ଟିକେ ବସି ପଡ଼ିବେ।
ଆଣ୍ଟି ଏବେ ଆମ ସାଙ୍ଗରେ ବସିକିନା ଖାଇବେ।
ନା, ଉଷୁନା ଭାତ ଖାଇବି, ଅରୁଆ ଭାତ ମୁଁ ଖାଇବିନି। ଆଜି ଲିପି ପେସେଣ୍ଟ ହେଇଛି, ତାକୁ ତ ପୁରା ଚର୍ଚ୍ଚା ଉପରେ ଚର୍ଚ୍ଚା ଚାଲିଛି। ଆଉ ବାପା, ଏମିତି ସୁଯୋଗ ଥିଲେ ଭାଗ୍ୟରେ ମିଳେ।
ହଁ, ଯାହା ଅବସ୍ଥା ହଉଛି ଲୋ ମା।
ଆଉ ଏଇ ହେଉଛି ମୋ ମାଷ୍ଟର, ସେଇଥିପାଇଁ ଟିକେ ମତେ ଧଡ଼କେଇ ଦେଉଛି ମଝିରେ ମଝିରେ।
ମୋ ମାଷ୍ଟର ମାନେ ମୁଁ ଯେଉଁ ଏଡ଼ିଟିଂ, ମାନେ ସାନ ପୁଅ ମୋର ସବୁ ଭିଡ଼ିଓ ଏଡ଼ିଟିଂ କରିକି ପଠାଏ। ଆଉ କିନ୍ତୁ ମୁଁ ଯେହେତୁ ଏଡ଼ିଟିଂ ଶିଖିବି ବୋଲି ତାର ପେସେନ୍ସ ନାହିଁ କି ବସିକିନି ମାମା ଏମିତି କରିବ, ମାମା ସେମିତି କରିବ, ତାର ପେସେନ୍ସ ନାହିଁ। ସେଇଥିପାଇଁ ଇଏ ହେଉଛି ମୋ ମାଷ୍ଟର। ଦେଖନ୍ତୁ, ଏଡ଼ିଟର ମାନେ ମୋର ଭିଡ଼ିଓ ଯେତିକି ଯାଉଛି ଏବେ କମ୍ ସେ କମ୍ କେତେଟାରେ ବାବା ପଠେଇଛୁ ଆମେ ଭିଡ଼ିଓ? 6ଟା 7ଟା।
ବେଶୀ ନା।
ହଁ, ସେତିକି ଭିଡ଼ିଓ ଆମେ ଆମର କରି କରିକି ପଠଉଛୁ ନିଜେ। ଆଉ ମୁଁ ବି ଟିକେ ଟିକେ ଶିଖିଗଲିଣି। ସେ ମୋତେ ଶିଖେଇ ଦେଉଛି, ତାର ପେସେନ୍ସ ଅଛି କି ମା ଆଣ୍ଟି ଏମିତି କରିବ, ଆଣ୍ଟି ସେମିତି କରିବ, ଥମ୍ବନେଲ୍ ଏମିତି ଦେବ। ଆଉ ମୁଁ ଏବେ ଧୀରେ ଧୀରେ ଶିଖୁଛି। କାହିଁକି ନା ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ ନିଜେ ନ ମରିଛ ସ୍ୱର୍ଗଦ୍ୱାର କିଏ ଦେଖିଲାଣି? ସେଇଥିପାଇଁ ନିଜେ ମରିବାକୁ ପଡ଼ିବ ନିଶୁଣିରେ ଯିବାକୁ ହେଲେ। ଆଉ ମୁଁ ଏଇ ମାଷ୍ଟରକୁ, ଛୋଟକୁ ମାଷ୍ଟର, ମୋର ଛୋଟକୁ ମାଷ୍ଟର ଦେଖନ୍ତୁ, ଛୋଟକୁ ତ ନୁହଁ, ଆଜିକାଲି କମ୍ପ୍ୟୁଟର ଯୁଗ, ଛୁଆ ମା ପେଟରୁ କମ୍ପ୍ୟୁଟର। ଆଉ ଆମକୁ ଟିକେ ଟିକେ ଦେଖେଇ ଦେଉଛନ୍ତି ଆଖି, ଆମେ ଶିଖିଛୁ ଏଟା, ଆମେ ସେଟା ଶିଖିଛୁ।
କୋବି ତରକାରୀ ଟିକେ
ଖାଇବା କୋବି ତରକାରୀ ଏତିକି ଆଇଟମ୍ ହେଇଛି ଦେଖନ୍ତୁ। ଆଉ କେମିତି ଲାଗିଲା ଖାଇବା? ଆସନ୍ତୁ ଆମ ସାଙ୍ଗରେ ଖାଇବେ ଯଦି ଆସନ୍ତୁ। ଭଲ ଲାଗୁଛି? ପନିର କେମିତି ଲାଗୁଛି? ଖା ଲିପି ଖା। ଚାଲନ୍ତୁ ଏବେ ନଡ଼ିଆ ଯେଉଁ ଆମର ଲଡ଼ୁ କହିଥିଲି, ନଡ଼ିଆ ଲଡ଼ୁଟା ତାର ପ୍ରସ୍ତୁତି ପ୍ରଣାଳୀ ବେବି ଆମର ଯେଉଁ ଝିଅମାନଙ୍କ ଭିତରେ ମୁଁ ଯେଉଁ କହୁଥିଲି, ସେ ବେବି କରୁଛନ୍ତି ପ୍ରସ୍ତୁତି। ଆଉ ଲିପି ଘରେ ନଡ଼ିଆ ଲଡ଼ୁଟା ଆରମ୍ଭ ହେଉଛି। ତ ତାର ପ୍ରୋସେସ୍ ମାନେ ଯେଉଁ କରାହବ ଲଡ଼ୁଟା ଆମର, ସେଟା ଏମିତି ବି ମିଠା ଆଇଟମଟା ଘରେ ବି ବହୁତ ଦିନ ରଖିକି ବି ଆପଣମାନେ ଖାଇପାରିବେ। ତ କେମିତି କ'ଣ ସିଏ ମାନେ ତା ପ୍ରୋସେସ୍ରେ, ନଡ଼ିଆ ଲଡ଼ୁ ତ ସମସ୍ତେ କରନ୍ତି, କିନ୍ତୁ ନିଜ ନିଜ ପ୍ରୋସେସ୍ ଅଲଗା। ଇଏ କେମିତି ଟାଇପ୍ର କରୁଛି ଝିଅ ଆମର, ଯାହା ବି ଶିଖିଥାଉ, ଯାହା ବି ଇଏ କରିଥାଉ, ସେ ନିଜ ମାନେ ଲଡ଼ୁଟା କେମିତି ନିଜ ପ୍ରୋସେସ୍ରେ କରୁଛି, ଚାଲନ୍ତୁ ଆସନ୍ତୁ ଦେଖିବା। ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ଲାଗିଲା।
ଗ୍ୟାସଟା ପୁରା ସ୍ଲୋରେ ରଖାହବ, ଟିକେ ଫାଷ୍ଟ ତତା ହବ।
ଏଇ ଦେଖନ୍ତୁ, ଏଇଥିରେ ଅଳେଇଚ ବି ଗୁଣ୍ଡ ହେଇକି ପଡ଼ିଯାଇଛି, ନଡ଼ିଆରେ ଅଳେଇଚ ଗୁଣ୍ଡ ହେଇକି ପଡ଼ିଯାଇଛି। ଏଟା ଘିଅ ରହିଲା, ଚିନି ଆଉ ଏଠି କ୍ଷୀର ରହିଲା। ଆଉ ସିଏ ତାର ପ୍ରୋସେସରେ କେମିତି ତାକୁ ଆସେ ବେବିକୁ, ସେମିତି ପ୍ରୋସେସରେ ଏଇଟା ଚାଲିଛି। ଚାଲନ୍ତୁ ଆଗକୁ ଆଗକୁ ଯିବା।
ଏଇଟା ପୁରା ଗରମ ହେଇସାରିଲା ପରେ ଘିଅ ପଡ଼ିବ।
କଢ଼େଇ ଆଉ ଫ୍ଲେମ୍ଟା ଆମର ସିମ୍ ଦେବେ, ଗ୍ୟାସ୍ର ଫ୍ଲେମ୍ଟା ସିମ୍ ରହିବ।
ଯାଏ ସେପଟକୁ, ମୋ କାମ ଲେଟ୍ ହେଇଯିବ।
କ'ଣ ପଡ଼ିଲା ଏବେ?
ବର୍ତ୍ତମାନ ଘିଅ ପଡ଼ିଲା। ଟିକେ ବୋଧେ ପାଣି ରହିଯାଇଥିଲା, ସେଥିପାଇଁ ଘିଅଟା।
ଏଟା ସିମ୍ରେ ପୁରା କରାହେଉଛି, କାହିଁକି ନଡ଼ିଆଟା ପୋଡ଼ି ପାଡ଼ି ଯିବନି ବୋଲି ପୁରା ସିମ୍ରେ ହେଉଛି। ଆଉ ବିଶେଷ କିଛି ଆଧରେ କିଛି ଦରକାର ନାହିଁ। ନଡ଼ିଆ ଯେଉଁ ଆମର ଲଡ଼ୁଟା କରିବା ପାଇଁ, ସେ ଯେଉଁଠି ଆମର ପଢ଼ୁଛି ସେଇଠି କେତେବେଳେ କି ଘରେ କେଉଁଠି କରିଥିଲା, ତ କହିଲା ଆଣ୍ଟି ମୁଁ ବି ଜାଣିଛି ନଡ଼ିଆ ଲଡ଼ୁଟା। ତ ମୁଁ କହିଲି ଆଜି ଚାଲ କରିବା ଚାଲ। ତ ଏଇଠି ଦେଖନ୍ତୁ, ଏଇଟା ଚିନି, କ୍ଷୀର, ବାସ୍ ଘିଅ ଆଉ ଅଳେଇଚ ଗୁଣ୍ଡ ଆଉ ଘିଅ, ଗୁଆ ଘିଅଟା ପଡ଼ିଛି। ଏଇଟା ଦେଶୀ ଘିଅଟା ଆଉ ଅଳେଇଚ ଗୁଣ୍ଡଟା ପଡ଼ିଛି। ବାସ୍ ହେଇଗଲା, ଏତିକି ତାର ଦରକାର।
ଏବେ ଏଥିରେ ନଡ଼ିଆ ପଡ଼ିବ। ପୁରା ସ୍ଲୋ। ଏଠି ଆକ୍ଚୁଆଲି ଭୋଗ ନଡ଼ିଆ ନଷ୍ଟ ନ ହେବା ପାଇଁ ଏଇଟା ଗୋଟେ ଏମିତି କରିକି ଖାଇଦେବା।
ଭୋଗ ନଡ଼ିଆ ମାନେ କରାହେଇଥିଲା, କୋଉ ଠାକୁର ମନ୍ଦିରକୁ ଯାଇଥିଲେ କି କ'ଣ କରିଥିଲେ, ଦିଟା ନଡ଼ିଆ।
ତାରିଣୀଙ୍କ ପାଖରେ ଆଉ
ଆଉ ଷଣ୍ଡୁଆସିରେ ଧରୁନୁ ଏଇଟା, କାଳେ ନଉଟି ପଡ଼ିବ। ତାରିଣୀ ମାଙ୍କ ନଡ଼ିଆ ସେଇଠୁ ଯେ ଅଲଗା ଜାଗାରେ ତ ମିଶେଇକି ଖିଆଯାଏନି ଭୋଗ ଯେହେତୁ, ସେଇଥିପାଇଁ ଏଇଟା ଗୋଟେ ଲଡ଼ୁ ହେଲା। ତମେ ରଖିକି ବି ଚାହିଁଲେ ଖାଇପାରିବ, ଏଇଟା ବେଶୀ ଦିନ ବି ରହିପାରିବ।
ବେଶୀ ଦିନ ମତଲବ କି 7-8 ଦିନ ଆପଣ ତ ଆରାମସେ ରଖିପାରିବେ। ଗୋଟେ ଗୋଟେ ଛୁଆମାନେ ମିଠା ତ ଛୁଆ ବି ପସନ୍ଦ କରନ୍ତି ଖାଇବା ପାଇଁ, ସେଇଥିପାଇଁ ଗୋଟେ ଗୋଟେ ଖାଇବେ। ଆଉ ଯେତେ କିଛି ଭଲ ଲାଗିଲା କ'ଣ କଲା, ତାହେଲେ ଅନ୍ୟମାନଙ୍କୁ ବି ଦେବେ ମଜାରେ ଖୁସିରେ, ପଡ଼ିଶାମାନଙ୍କୁ କି ଅନ୍ୟମାନଙ୍କୁ ବି ଦେଇପାରିବେ ଏଇଟା ଲଡ଼ୁଟା।
4-5 ମିନିଟ୍ ଭାଜିବ।
4-5 ମିନିଟ୍ ଭଜା ହେବ। ତାପରେ ତାପରେ କ୍ଷୀର ପଡ଼ିବ ତା ଦେହରେ।
କ୍ଷୀର ପଡ଼ିବ।
ଏଇଟା 4-5 ମିନିଟ୍ ଆପଣ ଭାଜିଦେବେ ସିମ୍ ଆଞ୍ଚରେ, ମାନେ ଫ୍ଲେମ୍ଟା ଆମର ସିମ୍ ଥିବ, କିନ୍ତୁ 4-5 ମିନିଟ୍ ଭଜା ହେବ। ଆଉ ପୁରା ଟିକି ଟିକି କରିକି କୋରା ହେଇଛି ନଡ଼ିଆଟାକୁ।
ଏବେ ଏଥିରେ କ୍ଷୀର ଢଳା ହେଇଯିବ। ଟିକେ ଲଡ଼ୁଟା ପୁରା ଧଳା ଦେଖାଯିବ ବୋଲି ଏଥିରେ କ୍ଷୀର ଢଳା ହେଉଛି।
ଆଚ୍ଛା, ଏଇଟା କ୍ଷୀର କାହିଁକି ଢଳା ହେଲା, ମାନେ ମୁଁ ବି ତାଠାରୁ ମୋର ପ୍ରୋସେସ୍ ବି ଅଲଗା, ସେ ତାଠାରୁ ମୁଁ ବି ଏଇ କେତେ ପ୍ରୋସେସ୍ରେ କିଏ କେମିତି ବେସନ ବି ଦେଖନ୍ତୁ, ନଡ଼ିଆରେ ହାଲକା ବେସନ ମୁଁ ବି ଯାହା ଜାଣିଛି, ରାଶି ବି ପକାନ୍ତି, କାଜୁ, ଡ୍ରାଏ ଫ୍ରୁଟ୍ସ ଯିଏ ଯେମିତି ପକେଇ ପାରିବ ନଡ଼ିଆ ଲଡ଼ୁରେ। ଆଉ ବେସନ ଟିକେ ହାଲକା ଭାଜି ଦେଇକି ଚାମଚ 2 ଚାମଚ, ଯେତେବେଳେ ଆମର ଲଡ଼ୁ ବନେଇବା ସେ ବେସନ ଭଜାଟାକୁ ମାନେ ତାୱାରେ ସିମ୍ ଆଞ୍ଚରେ ଭାଜି ଦେଇଥିବେ, ତାପରେ ସେଇ ବେସନଟାକୁ ବି ତା ଦେହରେ ପକେଇ ଦେଇକି ଜଷ୍ଟ ଲଡ଼ୁ କରିବା ଆଗରୁ ତାକୁ ପକେଇ ଦେଇକି ଲଡ଼ୁଟାକୁ କରିବେ, ତ ସେଟା ବି ହୁଏ। ହାତରେ ଘିଅ ହାତରେ ଦେଇ ଦେଇକି କରିବେ ଆଉ ଲଡ଼ୁରେ ବେସନ ଟିକେ ପକେଇବେ, ସେ ବି ଗୋଟେ ଟେଷ୍ଟ ଅଲଗା ଲାଗେ। ଆଉ ଏଇଟା ହେଉଛି କ୍ଷୀରରେ, ମାନେ ଗୋଟେ କପ୍ କ୍ଷୀର ପଡ଼ିଲା, ଏଇଟା ଧଳା ନଡ଼ିଆଟା ଦେଖାଯିବ ଧଳା ନାଇଁ?
ଆଜ୍ଞା।
ଲଡ଼ୁଟା।
ଲଡ଼ୁଟା ଧଳା ଦେଖାଯିବ ବୋଲି ସେଥିରେ ଟିକେ କ୍ଷୀର ପକା ହେଲା।
ସେଇଥିପାଇଁ।
କାହିଁକିନା ଏମିତି ଭାଜିଲେ ତ ନଡ଼ିଆଟା ଲାଲ ହେଇଯାଏ ନା, ଟିକେ କ୍ଷୀର ପକା ହେଲା, ଲଡ଼ୁଟା ନାଲି ପଣ ଆସିବନି।
ସେଇଥିପାଇଁ ଏଇ ପ୍ରୋସେସଟା ବି ସମସ୍ତେ ଜାଣି ରଖନ୍ତୁ। ଭେରାଇଟି ରକମ ପ୍ରୋସେସ୍ ରହିଛି ନଡ଼ିଆ ଲଡ଼ୁର, ତ ଇଏ ବି ଗୋଟେ ପ୍ରୋସେସ୍ ତା ଭିତରୁ।
ଇଏ ଟିକେ ପୁରା ଭାଜି ହେଲା ପରେ, ଶୁଖିଲା ଶୁଖିଲା ପରେ ତାକୁ ଚିନି ପକା ହବ।
ତାପରେ ଲଡ଼ୁ କଲାବେଳକୁ ସେମିତି ଘିଅ ହାତରେ ଦେଇ ଦେଇକି ଟିକେ କରିବ। ଏଇ ଯୋଉ ଘିଅ ବି ଅଛି ସେତିକି ବି ହେଇଯିବ, ହାତ ଚକିରେ ଖାଲି ଦେଇକି ଲଡ଼ୁ କରିବ ଆଉ ନାଇଁ?
ଆଜ୍ଞା।
ଘିଅଟା ଦେଲେ ଦେଶୀ ଘିଅଟା ତାର ବାସ୍ନାଟା ବି ବହୁତ ଭଲ ଲାଗେ। ଆଉ ଅଳେଇଚ ଗୁଣ୍ଡ ଯେହେତୁ ପଡ଼ିଯାଇଛି ତାର ବାସ୍ନାଟା ବି ଅଲଗା ବଢ଼ିଆ ଲାଗିବ।
ଆକ୍ଚୁଆଲି ଟିକେ କ୍ଷୀର ମାପଟା ବେଶୀ ହେଇଗଲା।
ସେଟା ଟିକେ ହଁ, ତା ଦେହରେ ଭାଜିଲେ ଆଉ ମରିଯିବ, ସକ୍ କରିଯିବ ପୁରା। ଏବେ ଟିକେ ଟିକେ ଜଷ୍ଟ ବ୍ରାଉନି ବ୍ରାଉନି ଦେଖା ହେଇ ଆସିଲାଣି, ନଡ଼ିଆର ଧଳାର ଇଏଟା ଟିକେ ବ୍ରାଉନି ଦେଖା ପଳେଇ ଆସିଲାଣି। ତାପରେ ପଡ଼ିଲା
ଚିନି। ଭଲସେ ଦେଇକି ଭଲସେ ଭାଜିବାକୁ ପଡ଼େ, ନହେଲେ ସେଟା ମୁଣ୍ଡା ହେଇଯିବ ଭଲସେ, ଆଉ ଚିନି ମେଲ୍ଟ ହିଁ ହେବନି।
ଏବେ ଚିନି ପଡ଼ିଗଲା।
ଅଳ୍ପ ଅଳ୍ପ ଯଦି।
ଆଉ ବେଶୀ ଆପଣଙ୍କର ଚିନିଟା କେତିକି ଆପଣ ଖାଇବେ, ଧର ଯୋଉ ବେଶୀ ନଡ଼ିଆଟା ଲଡ଼ୁଟା ଆମର ମିଠା କରିବାକୁ ଚାହିଁବେ ତାହେଲେ ବେଶୀ ଦେବେ, ଆବଶ୍ୟକ ଅନୁସାରେ ଚିନି ଆପଣ ପକାଇବେ। ଯିଏ କମ୍ ଚିନି ମିଠା ଖାଇବାକୁ ପସନ୍ଦ କରୁନଥିବେ ତାହେଲେ ଅଳ୍ପ ଚିନିରେ ବି କରିପାରିବେ।
ଆମର ତ ସାନ ଭାଇମାନେ ଖାଇବେ, ତ ସେମାନଙ୍କୁ
ଆଉ ରେସିପି ତ ମୁଁ ବତେଇ ଦଉଛି। ଆଉ ବେବି, ତମ ଗାଁଟା କ'ଣ, କୋଉ ଜାଗା, କୋଉଠୁ ତମେ ରହୁଛ, କ'ଣ କରୁଛ କୁହ। ବାପା ମା, କେତେ ଭାଇ ଭଉଣୀ ତମର?
ଆମେ ଦି ଭଉଣୀ, ଗୋଟେ ଭାଇ, ଭାଇ ସାନ। ଆଉ ସିଏ ବି ନଡ଼ିଆ ଖାଇବାକୁ ବହୁତ ପସନ୍ଦ କରେ। ଆଉ ମୁଁ କହିବି, ମୁଁ ବି ଫାର୍ମାସି କରୁଛି ଆଉ ବି ଫାର୍ମ।
ଏଇଠି ଫାର୍ମାସି କରୁଛନ୍ତି ଆମର ଯେଉଁ ଆମ କଲେଜ ଆଗରେ ରହୁଛନ୍ତି, ପୁରା ସେଇଠି ରହୁଛନ୍ତି ଦି ଝିଅ। ଆଉ ସେମାନେ ଏମିତି ଲିପିର ଦେହ ଖରାପ ଲାଗି ଶୁଣିକି ପଳେଇ ଆସିଛନ୍ତି, ହେଲ୍ପ ଟିକେ ବି ହେଉଛି। ଆଉ ସେ ହାତଟା ପୁରା ତାର ଏମିତି ଛିଣ୍ଡି ଛାଣ୍ଡି ଯାଇଛି, ସେ କିଛି ବି କରିପାରୁନି। ତ ପାଖରେ ଦି ଝିଅ ଥିଲେ ବୋଲି ବି ତାର ଆଉ ଗୋଟେ ଭଉଣୀ, ଲିପିର ଭଉଣୀ ବି ସେ ବି ଆସିଛି, ତା ନାଁ ଶିଖା ନା ବେବି।
ବେବି ଆଉ ଶିଖା ଦି ସାଙ୍ଗ, ଦି ରୁମମେଟ୍, ଗୋଟେ କଲେଜ, ଗୋଟେ କ୍ଲାସମେଟ୍। ଆମେ ଦି ଜଣ ଗୋଟେ ରୁମରେ ଦି ଜଣ ଦି ଜଣଙ୍କର ଦୁଃଖ ସୁଖ ବୁଝୁ। ଏଠି ଆସିକି ଦି ଜଣ ଦି ଜଣଙ୍କ ସହଯୋଗ
ପୁରା ସେୟାର କରିକିନି ସାଙ୍ଗ ହେଇକି ରହୁଛନ୍ତି।
ଆଉ ଦେଖନ୍ତୁ, ମୋ ପୁଅ ବି NIT ରାଉରକେଲାରେ ଯେଉଁ ପଢ଼ୁଛି, ସେ ବି ହଷ୍ଟେଲରେ ରହିଲେ ମୁଁ ବି କହେ ସମସ୍ତଙ୍କ ସାଙ୍ଗରେ ସେୟାର କରିବୁ। ହଷ୍ଟେଲରେ ଯେଉଁମାନେ ପାଖରେ ରହୁଛନ୍ତି, ତାଙ୍କ ସାଙ୍ଗରେ ସେୟାର କରିଲେ ତାଙ୍କର ଖାଇବାଠୁ ଆରମ୍ଭ କରିକିନି ଆପଣ ସବୁ କିଛି
ଏଇଟା ଯଦି କ୍ଷୀର ପକାଇ ନଥାନ୍ତା, ଆହୁରି ନାଲି ହେଇଯାଇଥାନ୍ତା। କ୍ଷୀର ପଡ଼ିଲା ବୋଲି ଏଟା ଟିକେ ଧଳା ଅଂଶଟା ରହିଛି।
ତାପରେ ମୁଁ ତ ନଡ଼ିଆ ଲଡ଼ୁଟା ଖାଇବି ପାଖରେ ଯେହେତୁ ହେଉଛି, ଆଉ ଆପଣମାନଙ୍କୁ ବି ଏଇ ଭିଡ଼ିଓ ମାଧ୍ୟମରେ ଲଡ଼ୁ ଗୁଡ଼ାକ ସବୁ ଯିବ, ଆପଣମାନେ ବି ଖାଇନେବେ ଆମର କିଚେନ୍ ତିଆରି ଲଡ଼ୁ।
ଦେଖିନେବେ। ଛୋଟ ଛୋଟ ବନେଇଥିବା ଲଡୁ।
ପାର୍ସଲ ଯିବ ୟୁଟ୍ୟୁବ ମାଧ୍ୟମରେ।
ଫାଷ୍ଟ ମୁଁ ମୋର ଟ୍ରାଏ କରିଥିଲି ହଷ୍ଟେଲରେ ୱାଟର ଜଗ୍ରେ, ଷ୍ଟିଲ୍ ସ୍କେଲରେ, ଚାମଚ ନଥିଲା ବୋଲି ଷ୍ଟିଲ୍ ସ୍କେଲରେ କରିକି ମୁଁ ହଷ୍ଟେଲରେ ଏଇଟା ଟ୍ରାଏ କରିଥିଲି।
ପାର୍ସଲ ଯିବ। ଆଜିକାଲି ଛୁଆମାନେ ଯୋଉ ଆମର ଯୋଉ ୱାଟର ଜଗ୍ରେ, ମୋ ପୁଅ ବି ସେମିତି ଆକାଶରେ ଯୋଉ ଥିଲା ମ୍ୟାଗି ବି କରି ପକଉଥିଲା, ତା ଦେହରେ କଫି ବି କରି ପକଉଥିଲା, କ୍ଷୀର ଗରମ କରି ପକଉଥିଲା।
ୱାଟର ଜଗ୍ରେ ମୁଁ ଫାଷ୍ଟ ଲଡୁ ଷ୍ଟାର୍ଟ ସେଥିରେ ବି ଆମେ ତ ମ୍ୟାଗି କରୁ, ମୁଁ କହିଲି ଚାଲ ଆଜି ଟିକେ ନଡ଼ିଆ କରିବା।
ଆଉ ଇଏ ତାର ଟ୍ରାଏ କରିକିନି ତା ଦେହରେ ନଡ଼ିଆ ଲଡୁ ବି
ଶିବରାତ୍ରିରେ ଯୋଉ ଭୋଗ କରିଥିଲି ନଡ଼ିଆ ବୋଲି, ସେ ନଡ଼ିଆ ବଞ୍ଚିଥିଲା, ସେମିତି କେହି ନଡ଼ିଆ ଖାଉନଥିଲେ। ମୁଁ କହିଲି ଚାଲ ଟିକେ ନଡ଼ିଆ ଲଡୁ କରିଥିଲେ ସାଙ୍ଗମାନେ ଖାଇଦେବେ।
ଆଉ ଛୁଆମାନଙ୍କୁ ତ ଆଲାଉଡ୍ ନାହିଁ, ସେ ଜଗରେ ପାଣି ଗରମ ପାଇଁ ନେଇଥାନ୍ତି, ତା ଦେହରେ
ସେଇଥିରେ ଟିକେ ଘିଅ ପକେଇକି, ୱାଟର ବି ବହୁତ ତାତି ଯାଉଥାଏ, ଫିର୍ ବି ତାକୁ ଟିକେ ବହୁତ ଟେଷ୍ଟ ହେଇଥିଲା, ସମସ୍ତେ ବହୁତ ଖୁସିରେ ଖୁସିରେ ଖାଇଦେଲେ।
ଟେଷ୍ଟ ହେଇଥିଲା ନାଇଁ? ଆଉ
ଏମିତି ନଡ଼ିଆଟା ଫୋପଡ଼ା ହେଇଥାନ୍ତା, କେହି ଖାଇନଥାନ୍ତେ, କିନ୍ତୁ ଲଡୁ କରିଦେଲି ବୋଲି ସବୁ ଖାଇଦେଲେ।
ଆଚ୍ଛା, ଆମର ସେଫ୍, ବେବି ସେଫ୍, ବେବି ସେଫ୍ ଆମର।
ହେଇଗଲା।
ଲିପିର କିଚେନରେ ବେବି ସେଫ୍ ଆଜି ରୋଷେଇ କରୁଛନ୍ତି।
ଏଟାକୁ ଟିକେ ଟିକେ ଟାଇମ୍ ପାଇଁ ଏଟାକୁ ଥଣ୍ଡା କରିଦେଲା ପରେ ତାପରେ ଘିଅ ହାତ ଟିକେ ହେଇକି ଟିକେ ଟିକେ ଏମିତି ଉଷୁମ ଥିବ, ନହେଲେ ପୁରା ପୁରା ଥଣ୍ଡା ହେଇଗଲେ ନଡ଼ିଆଟା ଇଏ ହବନି, ଲଡୁ ଟାଇପର ବନିବନି।
ବାଇଣ୍ଡିଂ ହବ ସେଟା ଆଉ ମାନେ ଟିକେ ଉଷୁମ ଥିବ, ତାକୁ ଲଡୁ କରିବେ ଆଉ।
ଏବେଟା ହେଇଗଲା, ଏବେ ତାକୁ ଟିକେ ଥଣ୍ଡା କରିଦେବ, ତାପରେ ଏଟା ଲଡୁ।
ଚିନି ସବୁ ପଡ଼ିଲା କି? ଆଉ ଅଛି।
ନାଇଁ, ଟିକେ ରଖିଦେଲି। ଏତେ ମିଠା ହେଇଯିବ ବୋଲି।
ଆଉ ମୋର କିଚେନରେ ବି ମୁଁ ଯେତିକି ବେଳେ, କାରଣ ମୁଁ ଯେହେତୁ ବ୍ଲଗ୍ ଖାଲି ତ କରୁନି, ମୁଁ ସବୁ ରେସିପିଠୁ ଆରମ୍ଭ କରିକି, କେଶିଅ ବଜାଠୁ ଆରମ୍ଭ କରିକି, ମୋ ବିଲେଇ, ମୋ ଘର, ମୋ ବାଡ଼ି, ଫୁଲ ଗଛ ସବୁ ଦିଆହେଉଛି ବ୍ଲଗିଂରେ। ତ ଲିପି ଯେହେତୁ ମୁଁ ଏଇଠି ମୋର ରହିଛି ଉପର ଘରେ, ତ ଲିପି, ଅଂଶୁ, ଦୀପକ ଆମର ସବୁ ଆମ ବ୍ଲଗ୍ରେ ବି ଆସୁଛନ୍ତି, କାରଣ ମୋର ପରିବାର ଭଳିଆ ସେମାନେ ରହିଲେ ମୋ ସାଙ୍ଗରେ ସବୁବେଳେ, ମାନେ ସାଙ୍ଗ ହେଇକି ରହୁଛୁ। ବାହାର ଲୋକ କେହି ଆପଣଙ୍କର ଅସୁବିଧା ହେଲେ ଯେମିତି ଡେରି ହେବ ବରଂ ଆସିବା ପାଇଁ, କିନ୍ତୁ ଲିପି ହେଲା ଆଗ, ଯେହେତୁ ମୋ ପାଖରେ ପୁରା ରହିଛି। ତ ମୁଁ ବି ବ୍ଲଗ୍ରେ ଯେଉଁ ଭିଡ଼ିଓ ଗୁଡ଼ାକ କରୁଛି, ସବୁ ପ୍ରାୟ ଲିପିର କିଚେନକୁ ସେଇଥିପାଇଁ ମୁଁ ବି ନେଇ ଆସିଛି।
ହେଇଗଲା ଏଇଟା। ବର୍ତ୍ତମାନ ଟିକେ
ମୋ କିଚେନରେ ଖାଲି କ'ଣ ରେସିପି କରିବି।
ଗ୍ୟାସ୍ ବନ୍ଦ କରିଦେବା, ତାକୁ ଟିକେ ଛାଡ଼ିଦେବା।
ଏବେ ଗ୍ୟାସ୍ ବନ୍ଦ ହେଇଗଲା, ତାପରେ ଏବେ ସରିଲା।
ଥଣ୍ଡା ଛାଡ଼ିଦେବା।
ହଁ, ଆଚ୍ଛା।
ତାପରେ ଏତିକି ଟିକେ ତ ଘିଅ ବଞ୍ଚିଛି, ଏଇଟା ପୁରା ପିଓର ଗୁଆ ଘିଅ ଥିଲା। ଯେତିକି ବଞ୍ଚିଛି ସେତିକିରେ ଟିକେ ହାତ ହେଇକିନା ତାକୁ ଲଡୁ ସେପ୍ କରିଦେଲେ।
ନା, ଟିକେ ଉଷୁମ ଉଷୁମ ଥିବ, ତାପରେ ଲଡୁଟା ଆମର କରାହବ। ତାର ଇଏଟା ବାଇଣ୍ଡିଂଟା ଭଲ ହବା ପାଇଁ ଉଷୁମ ଉଷୁମ ଥିବ। ଏବେ ଗରମରେ ତ ଏକରେ ଧରି ହବନି। ଆଉ ହେଇଗଲା।
ଦେଖନ୍ତୁ, ପୁରା ନାଲି ନାଲି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଖାଲି ଲଡୁଟା କେମିତି ଟେଷ୍ଟ ଆସୁଛି।
ପୁରା ଛେନା ଭଳିଆ, ଏମିତି ନ ଦେଖିଲେ ଜାଣିପାରିବେନି କି ଏଇଟା ନଡ଼ିଆ ବୋଲି, ଛେନା ଭଳିଆ ଦେଖାଯାଉଛି।
ବହୁତ ଟେଷ୍ଟ ଦେଖାଯାଉଛି, କିନ୍ତୁ ଲଡୁ କେମିତି ହଉଛି ସେଟା ଦେଖିବା। ରହିଲି, ଧନ୍ୟବାଦ।
ତାପରେ ଲଡୁ ପୁଣି କରାହବ। ଟିକେ ଥଣ୍ଡା ହବାକୁ ଛାଡ଼ିଦେବା ଆମେ ଟିକେ ସମୟ।
ଫାଷ୍ଟ
ହଁ, ଏବେ ଦେଖନ୍ତୁ, ଏବେ କାହିଁକି ନା ଏଇଟା ପୁରା ଉଷୁମ, ଯେହେତୁ ବେଶୀ ଗରମ ହେଲେ ତ ହାତରେ ଧରି ପାରିବାନି ଆମେ। ଏବେ ଘିଅ
ନେଇକି ଲଡୁ ବନେଇବ।
ଘିଅ ଟିକେ ହାତରେ ଆଗ ମାରିଦେଲା। ତାପରେ ଯେହେତୁ ସିଏ, ମୁଁ ତ ଭିଡ଼ିଓ କରୁଛି, ମୁଁ ତାକୁ ହେଲ୍ପ ବି କରିପାରୁନି, ଧରିଛି ମୋବାଇଲଟା।
ଏମିତି ଲଡୁ ବନେଇବ।
ଆଉ ସିଏ ତ ଆମର ସେଫ୍ ବନେଇଛନ୍ତି ନା, ସେଥିପାଇଁ ସିଏ କରିବେ ସବୁ।
ସୁନ୍ଦର।
ବେବି ଆମର କରିବେ। ଦେଖନ୍ତୁ।
ସଜେଇ ସଜେଇ ରଖିଦେବେ।
ଦେଖନ୍ତୁ ଲଡୁ, ଉଠନ୍ତୁ, ମୁଁ ପାଖରେ ଟିକେ ଦେଖେଇ ଦଉଛି ଲଡୁଟା କେତେ ସୁନ୍ଦର ଦେଖାଯାଉଛି, କଲରଟା ଦେଖନ୍ତୁ। ଇଏ ହେଲା ନଡ଼ିଆ ଲଡୁ, ଦେଖନ୍ତୁ। ଆଉ ଆମେ ଦି ସବୁ ଦେଖେଇବି କ'ଣ ଲମ୍ବା ଭିଡ଼ିଓ ହେଇଯିବ, ତେଣୁକରି ମୁଁ ଆଉ ଦି ଚାରିଟା ଦେଖେଇ ଦଉଛି।
ଏମିତି ଟିକେ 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 ନେବେ। ଯେତିକି ବଡ ଆକାରରେ କରିବାକୁ ଚାହିଁବେ ସେତିକି।
ଆପଣ ଛୋଟ ବି କରିପାରିବେ, ବଡ଼ ବି କରିପାରିବେ, ଆପଣଙ୍କ ସାଇଜଟା ଆପଣଙ୍କ ଇଚ୍ଛାରେ ଦେବେ।
ଘିଅ ଟିକେ ଟିକେ ମାରି ମାରି ହାତରେ।
ଘିଅଟା ଦେଲେ, ହଁ, ଘିଅଟା ଦେଲେ ଟିକେ ବାସ୍ନାଟା ବି ହୁଏ। ଗୁଆ ଘିଅଟା ଦେଲେ ଟିକେ ନଡ଼ିଆ ଲଡୁଟା ବାସ୍ନା ବି ହୁଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲଡୁଟା। ଆଉ ଆପଣମାନଙ୍କୁ ମୁଁ ଆଉ ଦୁଇଟା ଦେଖେଇ ଦେଉଛି।
ତାପରେ ଆପଣ ପୁଣି ପୁରାଟା କରିନେବେ। ହେଇଗଲା ନଡ଼ିଆ ପ୍ରସ୍ତୁତି ଲଡ଼ୁ, ଆଉ ବହୁତ ଟେଷ୍ଟ ବି।
ନଡ଼ିଆ ଭୋଗ ସମସ୍ତଙ୍କୁ ଏମିତି ଚୋବେଇ ଚୋବେଇ ଖାଇବାକୁ ପସନ୍ଦ ଲାଗେନି। ଏମିତି ଲଡ଼ୁ କରିଦେଲେ ଛୁଆ ହଉ କି
ଗେଷ୍ଟ ବି ଘରକୁ ଆସିଲେ ବି ସାଇଡ୍ରେ ବି ଦେଇପାରିବେ ଆପଣ, କିଛି ମିଶେଇକି ଦେଇପାରିବେ।
ମିଠା ଯଦି ମିଠା ବି ନଥିବ ଇନ୍ ସିଚୁଏସନ, ନଡ଼ିଆ ଲଡ଼ୁ ବି ଦେଇପାରିବେ।
ଦେଇପାରିବେ, ହଁ। ଦେଖନ୍ତୁ, ହେଇଗଲା ଲଡ଼ୁ। ଆଉ ଗୋଟେ କରିଦେ।
ଗୋଟେ ଟୁଇଁଟେ ବନେଇବା ଆମ ଛୋଟ ଛୁଆଟେ ପାଇଁ, ଛୋଟ ଭାଇଟେ ପାଇଁ।
ଦେଖା, ହାତରେ ଦେଖା ଲଡ଼ୁଟା ଧରିକି। ହଁ, ଏମିତି ତାକୁ ବାଇଟିଂ କରିବେ। ଯେତେବେଳେ ଉଷୁମ ଥିବ, ସେଇ ଅବସ୍ଥାରେ ବାଇଟିଂଟା ହବ।
ଆକ୍ଚୁଆଲି ଯଦି ବି ଜଣେ ଦି ହାତରେ କରିବା କଥା କରିବ, କିନ୍ତୁ ମୋତେ ଟିକେ ଘିଅ ପସନ୍ଦ ଲାଗେନି ବୋଲି ମୁଁ ଗୋଟିଏ ହାତରେ ହିଁ କରୁଛି। ମୋତେ ଟିକେ ଘିଅ, ତେଲ ଏସବୁ
ଆମେ ଯେମିତି ବେସନ ଲଡ଼ୁଟା ବି ଏମିତି ଟାଇପ୍ର ବି କରୁ। ଆମେ ଭେରାଇଟି ରକମ ବୁନ୍ଦି ଲଡ଼ୁ ବି କରୁ, ଯୋଉ ଇଏ ଲଡ଼ୁ ବି କରୁ, ରାଶି ଲଡ଼ୁ ବି କରୁ।
ଦେଖନ୍ତୁ।
ହେଇଗଲା ଲଡ଼ୁ ପ୍ରସ୍ତୁତି। ଆଉ ରହିଲି, ଏଇ ଭିଡ଼ିଓଟି ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଯାଇ ପହଞ୍ଚିବ। ଆଉ କେମିତି ଲାଗିଲା ଆମର ହାତ ତିଆରି ନଡ଼ିଆ ପ୍ରସ୍ତୁତ ଲଡ଼ୁ?
ଆରେ ବାহ!
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.
ଆଉ ବଢ଼ିଆ କଲର୍ ଦେଖାଯାଉଛି।